ଏ ବାବୁ।
ଦେଖ, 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 ଦେଖ।
ଖାଲି ଢାବା ମାରୁଛେ। ଆର୍ ଗଣ୍ଠି ଖୋପଡୁଛେ ନା ଗୋ?
ଗଣ୍ଠି ଭାଙ୍ଗି
ହଁ। ଉଚ୍ଚେ ଥାଇ ମଧ୍ୟ ନମ୍ର ହୋଇଥାନ୍ତି ସତତ ମହତ।
ଆଜ ଗାଧେଲା ପରେ ସାବୁନ ନାଇଁ ମାଖ। ବୋଲେ କାଣା ଦେଶୀ ସାର କରି ମାଖସନ୍।
ଆରେ ସତରେ ପାଗ ନିଷେଧ, ପୂଜାପୁଜି ନିଷେଧ, କାର୍ଯ୍ୟକଳାପ ନିଷେଧ। ହେଲେ ଗ୍ରହଣ ସମୟରେ କିଏ କାମ କରୁଛନ୍? କାଣା କରିବେ ମୁଇଁ? ମାଇ ହାତୀ ବସିବା ପାଇଁ ଗ୍ରହଣ ସମୟ କିଏ କାମ କରୁଛନ୍? ସେଥିପାଇଁ ଟିକେ ଆଜି ବବଲୁ ମୁଣ୍ଡିଆ।
କାହାକେ କାହା? ବାହାକେ ବାହା।
ଏନ୍ତା ତିଆରି ହେଇପାରିବେ କିଏ? ମହାବଳୀ ଗୁରୁତ୍ୱ। ଭଗବାନ କାମରେ ସର୍ବ ଭକ୍ତ ସମାଜ ଭଗବାନ ମଙ୍ଗଳ ଭଗବାନ। ଆଉ ଏକ ବାର। ଆଉ ଏକ ବାର। ତାହେଲେ ଆରେ ଅନ୍ଧର ପିଲା।
ଆଚ୍ଛା।
ଆରେ ଟିଙ୍ଗାଲି ହେଲୁ ଯେ କାଣା ହେଲା?
ଆରେ ଅନ୍ଧର ପିଲା, ଟିଙ୍ଗାଲି ହେଲୁ ଯେ କାଣା ହେଲା?
ଏ ତୋର ତ ଭେଲା ବୁଡ଼ି ଗଲା।
ଆଚ୍ଛା।
ଏ ଧନ ଗଲା, ଜୀବନ ଗଲା।
ତୋର ତ ଭେଲା ବୁଡ଼ି ଗଲା, ଧନ ଗଲା, ଜୀବନ ଗଲା।
ଏ ବାବୁ, ଇଟା କାହାର ଇଟା ଅବସ୍ଥା ଇଟା? ହଁ। ପ୍ରଶ୍ନ କରିଛେ କାଣା?
ହଁ, ମାନେ କହୁଛନ୍ କାଣା ହୋ?
ଆମେ ପରେ ପୂଜା କରା।
ହଁ, ହଁ।
ଗ୍ରହଣ ଲାଗଲା ନ?
ହଁ।
2ଟା 40ରୁ 6ଟା 15 ଗ୍ରହଣ ଅଛି।
ଆରେ କାଁ ପୂଜା ଆମକୁ ଦେଲେ, ପୂଜା କଲୁ?
ହଁ। ମାଷ୍ଟର ବି ମାଷ୍ଟର ଏମିତି।
ମାନେ ରାଗ ହେଇଯାଉଛ। ହଁ। ରାଗ ନାଇଁ ହବ। ଟେନସନ ହେଲେ ପେନସନ ପାଇଯିବ।
ଏ ବିଲେ, ମାଷ୍ଟର ଦାଦା, ଶୁଣିବା ପାଇଲୁ? ନୁହେଁ, ନୁହେଁ। କାଁ ବୋଲିছে? ଆରେ ସମିଆ ତ ସରି ସରିଗଲା।
ସମିଆ ତ ସରି ସରିଗଲା।
ଏ ବାବୁ, କାଣା ପ୍ରଶ୍ନ କରିଛେ, ଭଲ କରି ବୁଝ ଭାଇ। ତାପରେ ଉତ୍ତର ଦେବ, ତାପରେ ଅଲଗା ଲୋକକୁ ଆଣିବ।
ଅତିଶୟ କାଁ ହେଲେ ଫିକି ହଉଛ? ପତ୍ର ଫିକି ହେଲେ ନା ହେତା। ନରେନ୍ଦ୍ର ଉପରେ ଯେନ୍ତା ନାଚି ନାଚି ମହାଦାନ।
ଏ ବାବୁ, କାଁ ବୋଲିছে? ଆରେ ଅନ୍ଧ ପିଲା। ଏ ବାବୁ।
ଦାଗ, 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 ଦାଗ।
ଏ କାଁ ବୋଲିଛେ? ଆର ମତେ ଟିଙ୍ଗାଲି ନା ହୋ ଭାଇ। ଟିଙ୍ଗାଲି ନା ହୋ, ତିନିଟା ଲେଗଲା କିଏ କଲା ହୋ?
ହବ। କାଁ ହେଲା ଟିଙ୍ଗାଲି ହଉଛି ଜାଣିଛୁ? ବାକି ଦିନ ମାନଙ୍କୁ ଭାତ ଖାଉଥିଲା କି ନି? ଆଜ ପୁରୀ ତରକାରୀ ଖାଇ ନେଇଛି।
ଏ ପିଲେ, କାଁ ବୋଲିଛେ? ଆରେ ଟ୍ୟାଗ, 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 ଟ୍ୟାଗ। ସ୍ୱାମୀ। ଯୁଗେ ଯୁଗେ ସତ୍ୟର ଜୟ, ଧର୍ମର ଜୟ, ପାପର କ୍ଷୟ। ରେ ଦୁର୍ଯ୍ୟୋଧନ, ଆମରେ।
ଏବେ ଆରେ କାର୍ତ୍ତିକ ମାସର କଥା ଅପୂର୍ବ ଏ ଜ୍ଞାନ।
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ରାମ ଜୟ ଜୟ।
ଶୁଣିବ ପଣ୍ଡିତ। ଏଇ ମାସରେ ଭଗବାନ ଆଜକେ ମତ୍ସ୍ୟ ଅବତାର ନେଇଥିଲେ। ଏବେ ଆରେ ଏହି ମାସେ ଭଗବାନ ଏଇ ମାସରେ ମତ୍ସ୍ୟ ଅବତାର ନେଲେ। ଏବେ ଆରେ ଆଦ୍ୟେ ମତ୍ସ୍ୟ ଅବତାର। କାହାକେ ମାରିଲେ? ହୟଗ୍ରୀବ, ଯାହାର ଅନ୍ୟ ନାମ କେନ୍ଟା ବୋଲେ? ଆରେ ଶଙ୍ଖାସୁର ନାମ। ବାବୁରେ, ଆମେ କାହିଁକି ପଞ୍ଚୁକ ସ୍ନାନ କରୁଛୁ? ଯେ ସବୁ ଦେବତା ମାନେ ଭଗବାନ ସ୍ୱୟଂ ନାରାୟଣ ଏଇ 5 ଦିନ ବାବୁରେ ଜଳରେ ବାସ କରନ୍ତି। ତେଣୁ କରି ନର ନାରୀ ତେଣୁକରି ନର ନାରୀ କାଣା କରେ? ଆରେ କରନ୍ତି ଯେ ସ୍ନାନ। ଆମର ଭାଇ ଗୋଟେ ପ୍ରଶ୍ନ ମତେ ପଚାରିଲେ, ହେଲେ ମୁଇଁ ପ୍ରଶ୍ନ ଠିକ ବୁଝছি ଭାଇ, ତୁମର ଲେଖା ନିପଟ ସେପଟ ନା ବୁଝେ। ମୁଇଁ ପଚାରିଲି କାଣା ଯେ ଆଜ୍ଞା, ଚନ୍ଦ୍ରଗ୍ରହଣ ବା ସୂର୍ଯ୍ୟପରାଗେ ଦେବନୀତି ବନ୍ଦ ହବ, ପୂଜାବିଧି ବନ୍ଦ, ପାକ ନିଷେଧ, ଶୁଭ କାର୍ଯ୍ୟ ମାନେ ବନ୍ଦ, ହେଲେ କେନ୍ କାମ କରସନ୍? ଏଇଟା ପଚାରିଲି ଭାଇ।
କେନ୍ କାମ କରସନ୍ ହେଟା ନାଇଁ ଜାନିବ। ଉଷୁନା ଭାତ ତ ନାଇଁ ରାନ୍ଧନ୍ ନା ବୋଇଲେ ତୁ।
ଆର୍ ପୁରୀ ତରକାରୀ ଖାଇସନ୍।
ଜାଣା ଗୋଟେ କହିଲେ ବାବୁ। ନାଇଁ କେଁ?
ଆମର ଭାଇ ପଚାରିଲେ, ଏଟା ହେଲା ବାବୁରେ ଆଜିକା ରାସ ପୂର୍ଣ୍ଣିମା ବା କାର୍ତ୍ତିକ ପୂର୍ଣ୍ଣିମା, ଏଟା ଅନ୍ୟ ନାମ କେନ୍ତା? ଏ ପିଲେ, ପିଲା ଆହା ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ। ପଚାରିବା କଥା ଏବେ କରିବି ଗାୟନ। ଏ ବାବୁ, ଦୁନିଆରେ ବା ବର୍ଷକ ଦୁଇଟା ରାସ ପଡସି, ଶରଦ ରାସ ଏବଂ ବସନ୍ତ ରାସ। ବାବୁରେ, ବୁଝିପାରିଲ କି ଭାଇ? କାର୍ତ୍ତିକ ପୂର୍ଣ୍ଣିମା ବାବୁରେ, ରାସ ପୂର୍ଣ୍ଣିମା, ହେଲେ କେନ୍ ରାସ ଏଇଟା? ହେଲେ ତୁଇ କପଡ଼ କେତେ?
ହେନ୍ତା ନୁହେଁ ସେ। ଇ ଘୋଡ଼ା ଥିଲେ କେନ୍ତା କରସି ଜାଣିଛୁ? ଖାଲି ବୀର ଗୋଟେ ଖାସି ଟଙ୍ଗିଆଟା। ଆର୍ ଯଦି ନାଚି ପଳେଇ ଆଇଲା, ଘଣ୍ଟା ନି ପାଇବା କି ପାର।
ଆଉ ପଚାରିବେ, ଏ ବାବୁ, ଆମେ ଯେନ୍ ସ୍ନାନ କରୁଛୁ, ଏଟାକେ କେନ୍ ସ୍ନାନ କହେସନ୍? ଏ ବିଲେ, ପିଲାମାନେ, ଆରେ ଏ କଥା ଶୁଣ ଦେଇ ମନ।
କଥା ଶୁଣ।
ଯେଉଁ ଦାରୁଆନ କଥା ଶୁଣ ଦେଇ ମନ।
ଶୁଣିବ ପଣ୍ଡିତ ଜନ ଧୀରେ ଦେଇ ମନ।
ବାଦ୍ୟ କାଁ ବୋଲବା?
ବାବୁ, ଆମେ ସବୁଦିନ ଯେନ୍ ସ୍ନାନ କରୁଛୁ, ତାହାକେ କୁହାଯାଉଛି ନିତ୍ୟ ସ୍ନାନ, ବୁଝିପାରୁଛୁ କି? ଆଠଟା ସ୍ନାନ ବୁଝୁ। କିନ୍ତୁ ଆମେ ଆଜି ଯେନ୍ ସ୍ନାନ କରୁଛୁ, କେନ୍ ସ୍ନାନ ଏଥିରେ ଆରେ ବ୍ରହ୍ମ ସ୍ନାନ ବୋଲି ଜାଣ ପୁରାଣେ ପ୍ରମାଣ।
ମୋର୍ ଟିକେ କମ୍ ହେସି ବଲ ତ। ହେଲେ ହାତେ।
ବ୍ରହ୍ମ ସ୍ନାନ ଅନ୍ୟ ନାମ କେନ୍ତା ବୋଲେ? ଏଥିରେ ଆରେ ବିଷ୍ଣୁ ସ୍ନାନ ବୋଲି ନାମ ରହିଲା ପ୍ରମାଣ। ଆରେ ପଚାରିବ ଯାହା ଏବେ କହିଲି ବୁଝାଇ। ଆମର ଭାଇମାନେ ଇଟା ତ ପଞ୍ଚକ ପଡ଼ିছে, ବକ ପଞ୍ଚକ, ଭୀଷ୍ମ ପଞ୍ଚକ, আর ଗୋଟେ କେନ୍ ପଞ୍ଚକ ଆମେ ନାଇଁ ହୋ, ବିଷ୍ଣୁ ପଞ୍ଚକ ଭାଇ। ଚାଲୁ ଚାଲୁ ହୋ।
ଏ ପିଲେ, ପିଲେ ବୋ, ଆସିଗଲା ବାଦ୍ୟ, ବୁଝିଲୁ କି ନି? ଭାତ ଟିକେ ଜଲଉଛେ ବଲ ତ। ଅଲେଖ ଭାଇ ମତେ ସିଆଡ଼େ ହସୁଛେ ଯେ କାଁ କରମି ରେ ଭାଇ, ଦେଖୁଛୁ କି ନି, ଡେଲି ଘର ବାର ଉତରୁଛନ୍ ନାଇଁ ବୋଲି ହଉଛି କାଁ? ଡେଲି ପ୍ରୋଗ୍ରାମ ନାଇଁ, ବୁଝିଲୁ? କେନ୍ତା ଅଛି? ଦଣ୍ଡବಂ ଘଣ୍ଟନାଦମ ନିନାଦମ ପ୍ରକଟ ରଟରଟା ଘଣ୍ଟିକା ଘରିକା ଘୁଘୁତେ ଘୁମୁରା କଟକିନା ଦୁଲୁଦୁଲା ବୋଲତା ମୃଦଙ୍ଗ ବୋଲତା ମୃଦଙ୍ଗ ବୋଲତା ମୃଦଙ୍ଗ। ଏଟା ହଉଛି ଘଣ୍ଟ ବାଦ୍ୟ। ଆମର ଭାଇ ଯଦି ଜାଣିଛନ୍ ବେଲେ ଗୋଟେ ଆଳତି ବାଦ୍ୟଟେ ଦେବେ, ବୁଝିଲୁ କି ନି? ଆର୍ ବାହାକେ ବାହା। ହଁ ବଜାମି ଆଜ୍ଞା। ହଁ। ଇଆଡ଼େ ଚାଲୁ, ଇଆଡ଼େ ଚାଲୁ। କାଁ ବୋଲବା? ଆଚ୍ଛା। ଆଚ୍ଛା, ଘୁଙ୍ଗୁତେ ଘୁମୁରା। କେନ୍ତା? ଇଟା କଲା ଶ୍ଲୋକ କଲା, ବୁଝଲୁ କି ନି? ସିଙ୍ଗଡ଼ା କଲା ଇଟା। ଇନ ଅଛେ ଚଟନି। କେନ୍ତା ଅଛେ? ଆଜ୍ଞା ସେ ରାଗରେ ହଉଥିଲେ ବାହାର। ଆଜ୍ଞା କାଁ ବାବା? ଦାଦିଗିରା ନନ୍ଦର ବେଟା,
ଦାଦିଗିରା ନନ୍ଦର ବେଟା,
ଦାଦିଗିରା ନନ୍ଦର ବେଟା,
ଦାଦିଗିରା ନନ୍ଦର ବେଟା,
ଭଲରେ ଭଲରେ ଦିମାଗ ଖଟା,
ଭଲରେ ଭଲରେ ଦିମାଗ ଖଟା, ଭଲରେ ଭଲରେ ଦିମାଗ ଖଟା, ଦିନାକିରି ଚାକିରି ଘିଟା, ଦିନାକିରି ଚାକିରି ଘିଟା,
ଭଲରେ ଭଲରେ ଦିମାଗ ଖଟା, ଦିନେ ଦିନେ ଚାକିରି ଘିଟା, ଦିନେ ଦିନେ ଚାକିରି ଘିଟା, ରାଧା ମାଇ କବାଡ଼ିଟା,
ରାଧା ମାଇ କବାଡ଼ିଟା, ରାଧା ମାଇ କବାଡ଼ିଟା।
ରାଧା ମାଇ କବାଡ଼ିଟା, ଯେତ୍କି ବୟାମା ମହାପ୍ରଭୁ ନା ଟିକେ ଟିକେ ଲାଗିଥିବ ଚଟନି ଗୁଟେ ବଜ ନା ଦେଖ ତ। ହଁ, ଦାଦି କିନା ଦାଦି କିନା ଦାଦି କିନା ଠିକ୍ ଦିନ ଦାଦି କିନା ଚାକିନା ଠିକ୍। ହଁ।
ଶେଷ ଭୁଲିଆ କାହିଁ ଏନ୍ତା ହଉଛି?
ନାଇଁ, ଶେଷ ଭୁଲିଆ କାହିଁ ହଉଛି? ଆରେ ମଙ୍କର କାଁ ବୋଲବା? ଦାଦି କିନା ନନ୍ଦର ବେଟା କେତେ ଦେଖୁଛ?
କାଁ ବୋଲବା?
କାଁ ବୋଲବା?
ଧିନାକିଡ଼ି ତାକିଡ଼ି ଘିଟା, ଧିନାକିଡ଼ି ତାକିଡ଼ି ଘିଟା, ଧିନାକିଡ଼ି ତାକିଡ଼ି ଘିଟା। ବୁଝ? ଆଚ୍ଛା।
ଆଜ୍ଞା ଆସିଲେ ଦେଖ। ଆସ ଓଡ଼ିଶୀରେ ଆସ କେନ୍ତା ବୋଲରେ କି ଶୋଭା ଗୋ।
ହେଲା ହେଲା, ମଜା ମଜା।
ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା, ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା, ତ୍ରିଭଙ୍ଗୀ ଛନ୍ଦେ ଛିଡ଼ା।
ବୋଲେ ପ୍ରେମ ସେ। ଦ୍ୱିତୀୟ ପ୍ରଶ୍ନ ଭାଇ, ଭଗବାନ ଯେ ମତ୍ସ୍ୟ ଅବତାର ନେଇଥିଲେ, ପ୍ରଳୟ ଜଳରେ ମତ୍ସ୍ୟ ଅବତାର ସେ ମାଛର ଆୟତନ କେତେ ଥିଲା? ପୁରା ପ୍ରମାଣ ଅଛି। ହଁ। ଠିକ, ଠିକ, ଏ ପିଲେ, ଏ ବାବୁ, ଏ ତ ଲାଳ କେନ ଭାଙ୍ଗି ଯିବା।
ଯିବା।
ଦେଖୁନ ସପନ ହେବା। ଆରେ କେତେ ବୋଲୁ ମୋର ମୋର ମିଛ ମାୟା ଖେଳ ଘର।
କେତେ ବୋଲୁ ମୋର ମୋର ମିଛ ମାୟା ଖେଳ ଘର। କେତେ ବୋଲୁ ମୋର ମୋର ମିଛ ମାୟା।
ଆରେ ଯାହାକୁ ଯେମନ୍ତ ଦିଶେ, ତେମନ୍ତ ସେ ଭାସେ। ଆରେ ଯାହାକୁ ଯେମନ୍ତ ଦିଶେ, ତେମନ୍ତ ସେ ଭାସେ। ଆରେ କି ଯାଏ କି ଆସେ। ଏ କଥାରେ ମହତଙ୍କ
ପିଲାମାନେ,
ଆରେ କି ଯାଏ କି
ହଁ, କଲର ଚେଞ୍ଜ ଅଛି।
ବ୍ଲାକ୍ ବ୍ଲୁ ଅଛି। ବାଳକ ମହାଶୟ, ଯେ କି ଆମର ପ୍ରକୃତି କବି, ମେହେର କବି, ସ୍ୱଭାବ କବି ଗଙ୍ଗାଧର ମେହେର, ତାରା ସୂର୍ଯ୍ୟ କବିତାରେ ଗୋଟେ ସୁନ୍ଦର ପଦ ଲେଖିଲେ, ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ, ସେ କଥାରେ ମହତଙ୍କ କି ଯାଏ କି ଆସେ। ଏ ବାବୁ, ତୁଇ ଯଦି ନାଇଁ ଜାନି, ଗୁରୁମାନେ ଅଛନ୍, ଶିକ୍ଷା କର। ତୋର ଶିକ୍ଷାର ଅଭାବ ଅଛେ। ଆଜ୍ଞା, ବ୍ରହ୍ମ ସ୍ନାନ କେନ ଅଛେ ଆଜ୍ଞା ମାନେ?
ଏ ବାବୁ, ବ୍ରହ୍ମ
ଲେଖା ଅଛି ପୁରାଣରେ, ଆଠଟା ସୁନା ମଇତରେ। ମୁଇଁ କହିଲି ଆଜି ହଉଛି ରାସ ପୂର୍ଣ୍ଣିମା, କାର୍ତ୍ତିକ ପୂର୍ଣ୍ଣିମା, ଆର୍ କେନ୍ ପୂର୍ଣ୍ଣିମା କହେସନ୍?
ଉଠା ଟିକେ, ଉଠା ଟିକେ।
ବକ ପଞ୍ଚକ, ଭୀଷ୍ମ ପଞ୍ଚକ, ରାହାସ ପଞ୍ଚକ, ଆର୍ କେନ୍ ପଞ୍ଚକ ମାନେ କିଛି ନାଇଁ।
ଆରେ ନାଇଁ ଜାନି ବୋଲେ ପଡ଼କା।
ବିଷ୍ଣୁ ପଞ୍ଚକ ଥିବ।
ଏ ଭଗବାନ।
କେନ୍ ବହିଟେ ଲେଖା ହେଇଥିବ?
ଯଦି ନାଇଁ ଜାନଲୁ, ହଁ। ଆରେ ପଡ଼କା ପଞ୍ଚକ ବୋଲছি ତୁ, ହଁ। ମଇନା ପଞ୍ଚକ ବୋଲছি ତୁ ମୁରୁ।
ହଁ। ଆରେ କିଛି ନାଇଁ, ଶୁଣ ତ। ଏ ବାବୁ, ନରେନ୍ଦ୍ର ବାହାକେ ମୁଇଁ ପୁଡ଼ିଆଟେ ଖାଇଲେ ବି ରିଆକ୍ସନ କରୁଛେ। ଏ ବାବୁ, ଆଉ କିଛି ନାଇଁ ଖା ହେଲା। ପୁଡ଼ିଆ ଖାଇଲେ ବି ରିଆକ୍ସନ ହଉଛେ।
ତ କିଛି ନାଇଁ ଖାଇବାର ବୋ। ଏ ତ ମୁଢ଼ି ଖାଉଛି, କିର୍ମି ହେଇଯାଇଥିଲେ ଶୁଖି ଗଲାଣି ଜାଣିଛୁ କି?
ଏ ବିଲେ।
କିଏ କାଣା ଖାଇଲା ପୁରା ବାନୁଛି।
ହଁ, ମୁଢ଼ି। ଏ ଭିତ କିଏ ସେ ଗୋ? ମୋ ମନ ରହିଲା ଲାଖି। ଏ ବିଲେ, ଆମର ବିଶାଲ ଗିରି ବାବୁ। ଉଚ୍ଚକୋଟୀର ସଙ୍ଗୀତକାର, ଉଚ୍ଚକୋଟୀର କବି, ସେ କବି ସୂର୍ଯ୍ୟ ବଳଦେବ। ସେ ଜଗନ୍ନାଥଙ୍କୁ ଗାଲି ଦେଇଥିଲେ। ତୁମ୍ଭେ କି ଜଗନ୍ନାଥ ମନୋରଥ, ଭାରତୀ କରିଦେବି ଗାଲି ହେ ଜଗନ୍ନାଥ। ମୁରୁ ଉଠଲା ଯେ ସମର୍ଥନ।
ପଡ଼ିଯିବା କଲେ।
ଗତି ସବୁ।
ଆରେ ତୋର ପାଟି ଖାଲି ଖବଛୁ। ହଁ। ତୋର ବାହାର ଜମି ଉର୍ବର ହେଇଛେ, କହେତି ଗୋଡ଼ାମି ଦେଖିବୁ ଖାଲି।
ହଁ। ଏ ମିତ କିଏ ସେ ଗୋ, ମୋ ମନ ରହିଲା ଲୁକି। ପୁରା କୁହଲି ଯିବ ପୁଙ୍କି ଟୋଲି।
ବର୍ଷା କହିଲେ ଯିବ, ତୁଇ କିଛି କିଛି ନାଇଁ ଜାଣିବ, ପଚରାଉଛେ ପ୍ରଶ୍ନ ମତେ।
ନାଇଁ ଜାନିକରି ଅର୍ଥ ତ ତିନି ଦିନ ଯା ଗାରେ ବି ତ ବୋଲଛୁ ନାଇଁ ବୋ।
ହଁ।
ନାଇଁ।
ଆରେ ଭାଲୁଡ଼ି ପଳାଏ କାଳିଆ ମୁହଁଟା, ଭାଲୁଡ଼ି ପଳାଏ କାଳିଆ ମୁହଁଟା, ଆରେ ଚାଲୁଡ଼ି ପଳାଏ। ଏ ବାବୁ, ଆମର ଅରୁଣ ଭାଇ ବୋଇଲେ ଏଟା ହଉଛେ ବ୍ରହ୍ମସ୍ନାନ ବୋଇଲେ। ଆଜ୍ଞା ଦେଖୁন, ମାନେ ପୁରାଣ ଯେନ୍ଟା କହୁଛେ, ଆମ ଗୋଟେ ଛୋଟିଆ କଳାକାର। হ্যাঁ ଆଜ୍ଞା, ମନ୍ତ୍ର ସ୍ନାନ ଗୋଟେ ଅଛେ, ଯେନ୍ଟା କି ନୀରବରେ ବସିକରି ଆମେ ମନ୍ତ୍ର ପାଠ କରୁଛୁ ଏବଂ ସ୍ନାନ କରୁଛୁ। ଏକ ହେଲା ମନ୍ତ୍ର ସ୍ନାନ, ଆରେ ଦୁଇରେ ହେଲା ଅଗ୍ନି ସ୍ନାନ। ଆଜ୍ଞା, ଭସ୍ମ ଲେପନ କରୁଛୁ, ମାଖୁଛୁ, ନାମଯଜ୍ଞ ସାରିନେଲା ଭସ୍ମକେ ଲେପନ କଲା। ଏ ହେଲା ବାବୁ ଅଗ୍ନି ସ୍ନାନ। ଆଉ କେନ୍ତା ଅଛେ ଆଜ୍ଞା? ଭୈମ ସ୍ନାନ, ଯେନ୍ଟା କି ମାଟି ଆମେ ମଖୁଛୁ, ଭୈମ ସ୍ନାନ। ବାୟବ୍ୟ ସ୍ନାନ ଆଜ୍ଞା, ଯେନ୍ଟା କି ଗୋଧୂଳି ମାଖୁଛୁ ଆଜ୍ଞା। ଉଦ୍ଧବ ଯେତେବେଳେ ଲୋକକେ ଯାଇଥିଲେ, ଗୋଧୂଳି ମାଖିଥିଲେ ବାବୁ। ଆଜ୍ଞା, ବାସ୍ତବ ସ୍ନାନ, ଯେନ୍ଟା କି ଆମ ଉଲେନ ପାଣି ମାଖୁଛୁ ଆଜ୍ଞା, ମୁଁ ଯେନ୍ଟା ମୁଖ୍ୟ ଯାଇଥିଲେ, ସେ ହେଲେ ବାସ୍ତବ ସ୍ନାନ। ଏବଂ ଟିକେ ଶୁଣ ଆଜ୍ଞା, ଯେନ୍ଟା ଗୁଣ ପକଉଛୁ ବନ୍ଧା ହେଇଥିବା ଦୁର୍ଗନ୍ଧି, ଏଇଟା ହେଲା ସ୍ନାନ। ଅମୃତ ସ୍ନାନ, ଯେନ୍ଟା କି ବର୍ଷା ଜଳରେ ଆମେ ସ୍ନାନ କରୁଛୁ, ଇଏ ହେଲା ଅମୃତ ସ୍ନାନ।
ଅମୃତ ସ୍ନାନ।
ବଡ଼କି ଟଲିଆ ଭାଇ।
ଆଉ ଗୋଟେ ଅଛି ଗନ୍ଧର୍ବ ସ୍ନାନ ଏବଂ ରାକ୍ଷସ ସ୍ନାନ।
ହଁ, ଗନ୍ଧର୍ବ ସ୍ନାନ। ହଁ, କେନ୍ତା?
ରାକ୍ଷସ ସ୍ନାନ କେନ୍ତା? ଦିନ ଗାଧଲୁ, ସେଟା ହଉଛି ରାକ୍ଷସ ସ୍ନାନ କିମ୍ବା ରକ୍ତ ସ୍ନାନ ବୋଲି କୁହାଯାସି।
ହଁ, ସ୍ନାନ ଆଉ ଗୋଟେ କଥା, ଏଇଟା ଗୋଟେ କହିଲେ ଆଜ୍ଞା, କିନ୍ତୁ ଆଜି କାର୍ତ୍ତିକ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା ହଉଛି, ରାସ ପୂର୍ଣ୍ଣିମା। আর କେନ୍ ପୂର୍ଣ୍ଣିମା କହ ଆଜ୍ଞା? ମାନେ ବସିଛନ୍ ଗତ ପଞ୍ଚକ, ଭୀଷ୍ମ ପଞ୍ଚକ, ଆଦ୍ୟ ପଞ୍ଚକ, আর ଗୋଟେ ପଞ୍ଚକ କାଣା ଦେଖ।
ଇ ଫେର କଥା କେ କେନ୍ତା ଉଲ୍ଟା କହୁଛେ ଯେ ଚନ୍ଦ୍ରଗ୍ରହଣ ସମୟରେ
ହଁ, କାଣା କରସୁ ବେଲସୁଁ, କାଣା କହ ଆଜ୍ଞା? ତନ୍ତ୍ର ସାଧନ କର୍ମା ଇସରି ଆଗେ ଆଜ୍ଞା, ଔଷଧ ସଂଗ୍ରହ କର୍ମା ଇସରି ଆଗେ ତନ୍ତ୍ର ସାଧନ କରାଯାଉଛି। ଆରେ ମୂର୍ଖ, ତୁଇ କାଣା ଜାଣିଛୁ? ଖାଲି ଘାବା ମାରୁଛେ আর ଗଣ୍ଠି ଖୋପଡୁছে ନା ଗୋ?
ଗଣ୍ଠି ଠେଁଟେ ଭାଙ୍ଗି ନେବି ଦେଖୁଛ।
ହଁ, ହଁ, ତୋର ଗଣ୍ଠି ଧୀରେ ମାରୁଛେ ଦେଖ ହଁ,
କାଣା ଗଣ୍ଠି ଦେଖୁଛୁ ରେ? ସେ ଫେର ମତେ କହିଲା ଯେ ଗାହକ କେ ଗାହକ ଗାହକ କେ ବାହାକ ଗଲା।
ହଁ, ଭାବୁଛୁ ବବଲୁ,
ଆରେ ତୁଇ ମତେ ମାନୁଛୁ ଡବଲୁ ମୁଡ଼ିଆ ବୋଲଛୁ, ତୋତେ ମୁଁ ଟେଣ୍ଟା ମୁଡ଼ିଆ ବୋଲେ କେନ୍ତା କରିବୁ?
ଏ ଇଂଲିଶ ନା ଦେଇଛେ, ଇଂଲିଶ ନା ଡବଲୁ ମୁଡ଼ିଆ, ଟେଣ୍ଟା ମୁଡ଼ିଆ ହବ।
ଏ ଟେଣ୍ଟା ମୁଡ଼ିଆ।
ଏ ବାବୁ, ତମେ ନା ଶୁଣି ଦିଆ ବାବୁ, ମୋର କିଛି ନାଇଁ। ଏ ଏ କାହ୍ନୁ ମଧୁରିଆ କି ତାରା ବାଜା ଦେଖ ବାଜାଟା, ସେ ତ ଚୁରେ ନେଉଛେ ଝୁମରା।
ଢାବା ନଉଛନ୍ତି।
ଢାବା ନଉଛେ ବାବ। ଏବେ କାନୁ ମୋ ଦୁଇ ଆଖିର ତାରା, ସେ ତ ଚୁରେ ନେଉଛେ ଝୁମୁରା। କାନୁ ମୋ ଦୁଇ ଆଖିର ତାରା, ସେ ତ ଚୁରେ ନେଉଛେ ଝୁମୁରା। ଆରେ ଘରେ ତମେ ନାଇଁ ଦେଖିଲେ, ଲାଡ଼ ଗେଲ ନାଇଁ କଲେ, ଅଧରା ଅଧରା ଲାଗ୍ସି ମନ ମୋର ରେ। ଲେ, ଲେ, ଲେ ବଉଳ, ଚାନି ଚାଖି ତା କରେ ପାଗଳ। ଲେ, ଲେ, ଲେ ବଉଳ, ଚାନି ଚାଖି ତା କରେ ପାଗଳ। ଲେ, ଲେ, ଲେ ବଉଳ, ଚାନି ଚାଖି ତା କରେ ପାଗଳ। ଲେ, ଲେ, ଲେ ବଉଳ। ଲେ, ଲେ, ଲେ ବଉଳ। ହଁ।
ଯେ ଆମର ନରେନ୍ଦ୍ର ବାୟକ ବୋଇଲେ, ହଁ। ଯେ ଗାହକକେ ଗାହକ, ବାହକକେ ବାହକ ବୋଇଲେ।
ବାହକକେ ବାହକ।
ତୁମେ ଯେନ୍ ଦଶ ଅବତାର କଥା ଆନିଛ ଭାଇ, ହଁ। ସେଇ ଦଶ ଅବତାର ମଧ୍ୟରେ, ହଁ। ଯେ ଭଗବାନ ଆଜ୍ଞା ମତ୍ସ୍ୟ ଅବତାର ନେଲେ, ସେହି ମତ୍ସ୍ୟ ଅବତାରରେ, ହଁ।
ନେଲେ।
ତାଙ୍କର ପିତା ମାତା ଗୁରୁଙ୍କର ନାମ କହୁଛେଁ, ହଁ। ଏବଂ ତାଙ୍କର ପତ୍ନୀ ବି କିଏ ଥିଲେ କହୁଛେଁ। ହଁ। ଯଦି ଜାନିଛ ଭାଇ, ହଁ। ତୁମର ବାୟକ କହିବେ। ହଁ। 2 ନମ୍ବର ଅବତାରରେ, ହଁ। ତାଙ୍କର ପିତା ମାତା ଗୁରୁଙ୍କର ନାଁ କହିବ।
ହଁ, ତୁଇ କହିଲେ, ତୋର ସାଥୀ କହିଲେ।
ପହଲା ଅବତାରରେ, ପ୍ରଥମରେ ହେଲା ମତ୍ସ୍ୟ ଅବତାର।
ହଁ, ପ୍ରଥମ ଅବତାର। ମତ୍ସ୍ୟ ଅବତାର।
ପ୍ରଥମରେ ହେଲା ମତ୍ସ୍ୟ ଅବତାର।
ମତ୍ସ୍ୟ ଅବତାର।
ଶଙ୍ଖାବତୀ ନାରୀ ଗର୍ଭ ହୋଇଲା ସମ୍ଭୂତ।
ସମ୍ଭୂତ।
ପିତାଙ୍କର ନାମ ଅଟେ ଭୃଗୁ ଜ୍ଞାନ ଦାତା।
ଦାତା।
ଗୁରୁଙ୍କର ନାମ ଅଟେ ଯେ ମାନ୍ଧାତା।
ମାନ୍ଧାତା।
ଏବଂ ତାଙ୍କର ପତ୍ନୀଙ୍କର ନାମ ଥିଲା, ହଁ। ସୁକାନ୍ତି।
ହଁ, ଏବଂ ଅହିଲ୍ୟା। ଗୁଟେ ନା, ସୁକାନ୍ତି ବି କେନ୍ ଜାଗାରେ କରସନ୍, ଅହିଲ୍ୟା ଅଛି, ପ୍ରମାଣ ଅଛି ଯେନ୍ଟା।
ଅହିଲ୍ୟା ବି ଅଛି ପ୍ରମାଣ। ବୁଝିଲୁ?
ହଁ, ପ୍ରମାଣ ଦେଖା।
କିନ୍ତୁ 2 ନମ୍ବର ଅବତାର କାଣା?
କାଣା?
ଆସିଦେବ ଟିକେ।
ଆଚ୍ଛା, ଆଚ୍ଛା, ଆଚ୍ଛା। ଏପରେ, ହଁ। ଗୋଟେ ଗୋଟେ। ଏ କାନୁ ମୋ ଦୁଇ ଆଖିର ତାରା। ଆଚ୍ଛା, ଅରୁଣ ଭାଇ, ଯୁକ୍ତି କର, ଯୁକ୍ତି କର, ଭଲ ଲାଗବା, ମଜା ଲାଗବା। ହେଁ? ହଁ, ହଁ, ହଁ।
ଯଦି ଜାଣିଛ ଭାଇ, ଯୁକ୍ତି କର।
ହଁ। ବିଷ୍ଣୁ ପଞ୍ଚକ ବୋଇଲେ ଉଚିତ। ବାକି ଭାଷାରେ ବାବୁ। ଏର ଶିକ୍ଷା କର।
ଏ ବାବୁ।
ଗୁରୁମାନେ ଅଛନ୍।
ସୂର୍ଯ୍ୟ ପରାଗ କେତେବେଲେ ହେସି?
ହଁ।
ଆଉ ଚନ୍ଦ୍ରଗ୍ରହଣ କେତେ ସର୍ବି ନାଇଁ ପାଇବା ତେ?
ନା ପାଇବା ତେ।
2:46 ଉପରେ 5:45।
45। କେନ୍ତା ଦିନ ବେଲି ହେସି ଆର୍ କେନ୍ତା ରାତି ହେସି, ନାଇଁ ଜାନବା।
ଆରେ ସୂର୍ଯ୍ୟ ପରାଗ, ଆଜ୍ଞା, ଯେନ୍ଟା ଦିନ ସମୟରେ ହେସି, ଚନ୍ଦ୍ରଗ୍ରହଣ, ରାତ୍ର ସମୟରେ, ସନ୍ଧ୍ୟାରୁ ସକାଳ ଭିତରେ ଯେନ୍ଟା ହେସି।
ହଁ। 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 ହେଟା କେନ୍ତା ଜାନବୁ?
ହେଲେ ଚନ୍ଦ୍ରଗ୍ରହଣ କାଁ କରି ଲାଗ୍ସି?
କାଁ କରି ଲାଗ୍ସି?
ଯେତେବେଲେ ସୂର୍ଯ୍ୟ, ଚନ୍ଦ୍ର ଏବଂ ପୃଥିବୀ ଗୋଟିଏ ସରଳରେଖାରେ ରହେସନ୍, ସେତେବେଲେ ସୂର୍ଯ୍ୟ ପରାଗ ହେସି।
ହଁ। ହଁ। ସୂର୍ଯ୍ୟ ପରାଗ ହେସି।
କିନ୍ତୁ ଚନ୍ଦ୍ରଗ୍ରହଣ କାଁ ହେସି କହ ବାବୁ?
ହଁ। ଇଟା କେନ ଜାନବା? ଛାଡ଼, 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 ଛାଡ଼। ଏବେ ମୋହନ ମୁରଲୀଧାରୀ, ଆରେ କାଳିଆ, ମନକେ କରୁଛେ ଚୋରି, ବନମାଳିଆ। ଆର୍ ବାନ୍ଧିଛେ ଦେଖ।
200 ଟଙ୍କା, 20 20 ଟଙ୍କା ମାରି। ହଁ, ଖାଲି 20 20, 12 12 ବର୍ଷ ମାରିବ।
ମୁଇଁ ତ ପୁଡ଼ିଆ ଖାଇଲି ଯେ କହୁଥିଲ। ଏ ବିଚାର କାହିଁ ଯାଇଯିବେ?
ହଁ।
କିଏ ଉଷ ନୁରି ଯାଇଛି, ପେକ୍ ପେକ୍।
ପୁରୀ ତରକାରୀ କିଛି।
ହଁ, ଅତି ଖାଇବା ଭଲ ନୁହେଁ।
ଅତି କହିବା ଭଲ ନୁହେଁ।
ଅତି ପିଇବା ବି ଭଲ ନୁହେଁ।
ଅତି ଶୋଇବା ବି ଭଲ ନୁହେଁ।
ଅତି ଶୋଇବା ବି ଭଲ ନୁହେଁ।
ଶୋଇଲେ ବୋଲେ ମରିଗଲା ନ ବୋଲେ ପାଟି ବି ଦେବି।
ହଁ।
ବୁଝିଲୁ?
ବଢିଆ କରି ଉଠିବୁ ରେ ଭାଇ। ଆର୍ କେନା ଅଛେ? କେତେ ନାଚ କଲା ହାୟ ରେ କାହ୍ନା, ବୁଲି ମାରୁଛେ ପହରା ରେ, ପହରା ରେ। ଲେ, ଲେ, ଲେ ବଉଳ, ଚାନି ଚାଖି ତା କରେ ପାଗଳ। କେନ୍ତା? ହଁ। ଲେ, ଲେ, ଲେ। ଏ ବାବୁ, ଇଏ ହେଲା କାର୍ତ୍ତିକ ମାସର ପୁଣ୍ୟ ମାସ, ମହାକାର୍ତ୍ତିକ ମାସ। ମହା କାର୍ତ୍ତିକ ଏ ମାସ ହେଲା କାର୍ତ୍ତିକ ମାସ, ଯେନ୍ଟାକି ଜଗନ୍ନାଥଙ୍କର ଅତି ପ୍ରିୟ ମାସ ବାବୁ। ଏ ଯେଉଁ କାର୍ତ୍ତିକ ମାସ ଗଣିଲେ ଶଙ୍କର ଦାସ, ସୀତା ସଙ୍ଗେ ଘେନି ପ୍ରଭୁ ରଘୁମଣି କଟାଇଲେ ବନବାସ। ବାବୁ, କୃଷ୍ଣ ଭଗବାନ ସାହସ କରିଥିଲେ। ହେଲେ କାଁ ପୁଣ୍ୟ କହିବା ଆଜି? କାର୍ତ୍ତିକ ପୂର୍ଣ୍ଣିମା, ରାସ ପୂର୍ଣ୍ଣିମା, ଆଉ ଗୋଟେ କେନ୍ ପୁଣ୍ୟ ଟିକେ ଆଜ୍ଞା ମାନଙ୍କୁ ଫୋନ କର, ତାହେଲେ ବିଚାର କର ବାବୁ।
ଆମର ସେ ନରେନ୍ଦ୍ର ଦାକେ ପ୍ରଶ୍ନ ଜାଣି କରୁ ସାଧାରଣ କଥାରେ ପଚରାମା। ଆଜ୍ଞା ମାନେ ହେନ୍ ଯେନ୍ ଗଛ ଉଲେଇଛନ୍ ବ୍ଲାକବୋର୍ଡଟା, ହେନୁ ବ୍ଲାକବୋର୍ଡରେ ଯାହା ଲେଖା ହେଇଛେ, ଆରମ୍ଭରୁ ଲାଷ୍ଟ ଖାଲି ପଢି ନେବେ।
ପଢି ନେବା ଖାଲି। ଆରେ ଶୁଣୁଥିବ ପୂଜ୍ୟ ଜନେ ହୋଇ ମାନ, ଆରେ କାର୍ତ୍ତିକ ବ୍ରତର କଥା କରିବି ଗାୟନ। ରାମ ସିଆ ରାମ, ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ। ଶୁଣୁଥିବ ପୂଜ୍ୟ ଜନେ ହୋଇ
କେନ୍ତା ଅଛି ବାବୁ? ଆରେ ନବମୀ ଦିନ ଠାରୁ ଚତୁର୍ଦ୍ଦଶୀ ଯାଏ। ଏ ବାବୁ, ଏ କାର୍ତ୍ତିକ ମାସରେ କୃଷ୍ଣ ଭଗବାନ ରାସ କରିଥିଲେ ବୋଲିକିରି ଆମେ ରାହାସ ପଞ୍ଚକ କହୁଛୁ। ଏ ସମୟରେ ଭୀଷ୍ମଦେବ କାଁ କରୁଛେ? ଏତେବେଳେ ଭୀଷ୍ମଦେବ ଶରଶଯ୍ୟା ଥିଲେ। ଏ ବାବୁ, ଭୀଷ୍ମଦେବ ଉତ୍ତରାୟଣକୁ ବାବୁ ଚାକିକି ରହିଥିଲେ, ଶରଶଯ୍ୟାରେ ଥିଲେ, ସେଥିର୍ଲାଗି ଆମେ ଭୀଷ୍ମ ପଞ୍ଚକ ବୋଲୁଛୁ। ଅନେକ କିଛି କାରଣ ମାନେ ଅଛି ବାବୁ। ଏ ବାବୁ, ଯେ ଆମେ 4 ମାସ ହେଲା ବା କାର୍ତ୍ତିକ ମାସରେ ଯେନ୍ ବି ଆଜ୍ଞା ମାନେ ବ୍ରତ କରୁଛୁ, ଆମେ ମାସ ଯାକ ମା ଭଉଣୀ ମାନେ ଯଦି ସ୍ନାନ ନା କରିପାରବା କି ବ୍ରତକେ ନାଇଁ ମାନି ପାରମା, ଇ ପଞ୍ଚ 5 ଦିନ ଯଦି ଆମେ ମାନି ପାରମା, ତାହେଲେ ମାସ ଯାକ ପୁଣ୍ୟ ହେସି ବାବୁ। ଶୁଣ ବାବୁ, ଯଦି 5 ଦିନ ମାନି ପାରଲୁ, ଦିନେ ହେଲେ ମାନବୁ କଥା। ସେଥିଲାଗି କହେସନ୍, ଏ ବାବା, ଏ ପୁନି ଦିଟା ଘରେ ଦେଇଥାଉ ବଲସନ୍। କିନ୍ତୁ କାର୍ ଲାଗି ଦିନେ ଆଜ୍ଞା ମାନେ ରୋଗୀ ଭୋଗୀ ଆଜ୍ଞା, ଭୋଗୀ ରୋଗୀ କାଣା ଡକ୍ଟର ମନା କରିଥିବା ଆଜ୍ଞା, ଏ ବାବୁ ତୁଇ ସବୁଦିନ ନା ଗାଧୁ, ଆର୍ ଦିନେ ଥରେ ଗାଧୁ। ଆଜ୍ଞା, ରୋଗୀ ଲାଗି ମନା, ସେ ଦିନେ ଗାଧବା, ସେ ଦିନେ ଗାଧଲା ପୁଣ୍ୟ ଅଛି, କିନ୍ତୁ ତୁଇ ମୁଇଁ ଦିନେ ଗାଧମି ବୋଲବୁ ଯେ ହେବା କେଁ? ହଁ। ଏ ବାବୁ, ଏଇଗଲା ରୋଗୀ ଯଦି ଡକ୍ଟର ମନା କରିଛେ ସେ ନା ଗାଧେ, ତାକେ ଯଦି ଗାଧବା ବେମାର ଫେର ଆକ୍ରମଣ କରବା। ଆଜ୍ଞା ଭୋଗୀ ଯେ ଟିକେ ମାଛ ମାଂସ ନା ହେଲେ ନା ଚଲେ ବିଲକୁଲ, ହ୍ୟାଁ, ଯେ ଟିକେ ନା ପିଇଲେ ନା ଚଲେ, ତାର ସ୍ୱାସ୍ଥ୍ୟ ପଛେ କ୍ଷତିକାର ହଉଛେ, ସେ ବିଚରା ଦିନେ ଗାଧଲେ ବି ଚଲବା। ରୋଗୀ ଭୋଗୀ ଦୁଃଖୀ ରଙ୍କି ତାକର ଲାଗି ବାବୁ ଦିନେ। ଗୋଟେ କାଳ୍ପନିକ ଗପ ଅଛି ଆଜ୍ଞା ମାନେ, ଗୀତ ବି ଗାମା ହେଲେ କଥାବାର୍ତ୍ତା ପଦେ ପଦେ ବି କରିଦମା ଯେ କାଲିର ଆଜ୍ଞା ମାନେ ଆମର ଅଞ୍ଚଳକେ ହାତୀ ଆଇଥିଲେ, ଆମର ଅଞ୍ଚଳକେ ହାତୀ ଆଇଥିଲେ। ହାତୀର ଗୋଟେ ଭୟାଭୀତ ଇଆଡ଼େ କାହିଁକି ସବୁଆଡ଼େ ଧାନ ପାନ ମାନେ ହେଇଯାଏ ଆଜ୍ଞା ମାନେ, ଯଦି ନୁକସାନ ହେଇଗଲା ଗୋଟେ ଚାଷୀଟେ ମୃତ୍ୟୁ ମୁଖରେ ପଡ଼ିଯାଉଛି। ହେଲେ ଦିନକର କଥା କାଣା ବାବୁ, ଯେ ହଠାତ୍ ଜଣେ ଆଜ୍ଞା ଦୌଡୁଛେ, ହଠାତ୍ ଦୌଡୁଛେ, ତାର ପଛେ ପଛେ ହାତୀଟେ ଦୌଡୁଛେ। ମଣିଷ ଚିନ୍ତା କଲା, ସେ 40 ସ୍ପିଡରେ ଦୌଡୁଛେ, ହାତୀଟା 80 ସ୍ପିଡରେ ଦୌଡୁଛେ। ମଣିଷ ଚିନ୍ତା କଲା, ମୁଇଁ ଆଜି ନା ବଞ୍ଚେ, ନିଶ୍ଚୟ ମରମି। ହା ହା ହୁ ହୁ କୁର୍ତ୍ତା କରିକି ଗଲା, ମୋର ପିଟି ନେଇଛେ, ମୋ ଜୀବନଟା ହେଇଗଲା। ଆଗେ ଅଛେ ସମୁଦ୍ର, ଆଗେ ଅଛେ ଜଙ୍ଗଲ, ହାତୀ 80 ସ୍ପିଡରେ ଦୌଡୁଛେ, ମୁଇଁ ମରିଗଲି। ହଠାତ୍ ଗୋଟେ କୁଆଁକେ ଦେଖିଦେଲା ମଣିଷ, କୁଆଁର ପାଖେ ଗୋଟେ ବରଗଛଟେ ଥିଲା ଆଜ୍ଞା ମାନେ, ଯୁଡ଼େ ଓହର ଲମ୍ବି ଥିଲା, ଦୁଇ ଓହରକେ ଧରି ପକାଲା। ହାତୀ ଦେଖିଲା ମଣିଷକେ, ଆରେ ମଣିଷ ବଞ୍ଚିଗଲୁ, ଆଜି ବଞ୍ଚିଗଲୁ,
ଏ ମଣିଷ ବଞ୍ଚିଗଲୁ,
ଆଜି ବଞ୍ଚିଗଲୁ। ଯେନ୍ ଆଜ୍ଞା ଓହର ଧରିଛେ, ସେ ଓହରକେ ଦ୍ୱୀପର ମୂଷା କାଟୁଛନ୍, ଓହରକେ ଦ୍ୱୀପର ମୂଷା କାଟୁଛନ୍। ବେଲେ ଦେଖିଲା ଯେ ମୂଷା କାଟୁଛନ୍, ତଲକେ ଡୁଙ୍ଗି ଦେଖିଲା, ତଲେ ଗୋଟେ ସାପ ଅଛେ କୁଆଁ ଭିତରେ। ମନୁଷ ତୁଇ କୁଆଁ ଭିତରକେ ଦେଖ, ତୋତେ ମୁଇଁ ଦଂଶନ କରମି। ଏ ସମୟ ଆଗେ କାଣା ହେଇଛେ ଆଜ୍ଞା, ଯେନ୍ ଓହରଟାକେ ଧରିଛେ, ବରଗଛଟା ଆଜ୍ଞା ହଲିଗଲା। ଯେତେବେଳେ ବରଗଛ ହଲି ଯାଇଛେ, ସେନ ଗୋଟେ ମହୁ ବୁଦାଟେ ଥିଲା ଆଜ୍ଞା ମାନେ, ଯେ ମହୁ ବିନ୍ଦୁ ବିନ୍ଦୁ ହେଇକି ନିର୍ଗତ ହେଉଛେ। ମଣିଷ ଚିନ୍ତା କରୁଛେ କାଣା, ଦେଖ ମରବାର ସମୟ ଆଗେ ଗଲାନ, ତଲେ ଅଛେ ସାପ, ଉପରେ ଅଛେ ହାତୀ, ଯେନ୍ ଓହର ଯୁଡ଼େକେ ଧରିକି ବୁଲେଇ ହେଇଛେ, ସେଟାକେ ମୂଷା କାଟୁଛେ, ତଥାପି ମଣିଷ ଆଜି ମହୁକେ ଚାଟୁଛେ। ଏ ବାବୁ, ସେ କୁଆଁଟା ହେଲା ସଂସାର ରୂପକ ଗୋଟେ କୁଆଁ। ହାତୀଟା ହେଲା ଆଜ୍ଞା ମୃତ୍ୟୁ, ମଣିଷ ହେଲା ଜୀବ, ଯେନ୍ ଓହର ଯୋଉଟା ଅଛି ସେ ହେଲା ଆୟୁ। ଯେନ୍ ମୂଷା ଦୀପ ଆଜ୍ଞା ଦିନ ଏବଂ ରାତି, ଯେନ୍ ସର୍ପ ଅଛି ସେ।
ଲାଳସାରେ ପଡ଼ିଯାଉଛେ, ମରବାର କେ ଯାଉଛେ, ତଥାପି ମଣିଷ ରୁବାବ ନାଇଁ ଯିବା। ଅପାର ହେଇକିରି ପଡ଼ିଥିବା, ତାର ରୁବାବ ନାଇଁ କହିବ। ନରେନ୍ଦ୍ର ହେନ୍ତା କଥା। ଗୋଟେ ଜାଗର ଦେଖିବୁ, ଶରୀର ଦେଖିବୁ, କେତେ ଦୁର୍ବଳ ହେଲାନ, ତୁମେ କେତେ ପିଟି ମାରି ହଉଛ, ଜୀବନ କେତେ କହିଲା। ହେଁ? ଏଇଟା ପିଟି ମାରି କଥା। ଆରେ କେନ୍ତା ଅଛି?
ନାଇଁ ଗପ ବେଶୀ ଆରମ୍ଭ କର।
ହଁ, ହଁ, ନେଇଥିଲେ।
କେନ୍ ହାତୀ ଜଙ୍ଗଲ କେ ଗଲା କାଣା ନାଇଁ ହୁଏ ହେବା ବୋଲା ଏଇନା ଟାଇମ ଦେଖୁଛୁ କାଣା ଦେଖୁ।
ହଁ, ହଁ,
ତାପରେ ଧୀରେ ଧୀରେ ପୋଖରୀକେ ଗଲେ, ପୋଖରୀ ବି ବଡ଼ ହେଇଗଲେ, ସମୁଦ୍ରକେ ଗଲେ, ସମୁଦ୍ରରୁ ବଡ଼ ହେଲେ, ମହାସାଗରକେ ଗଲେ, ସେନୁ ବି ବଡ଼ ହେଇଗଲେ।
ହଁ, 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 ହଁ। ଆଚ୍ଛା, 12 ଯୋଜନ ଥିଲା, আর ଗୋଟେ ପରିସୀମା ଯେ 32 ଯୋଜନ ଥିଲା। ଦୁଇଟା ପ୍ରମାଣ ନେଇଛନ୍ ଭାଇ। କାଁ କରି କମଣ୍ଡଳୁରେ ନାଇଁ ରହିଲା, ତାହାକେ ନେଲେ ପୋଖରୀକେ ନେଲେ, ସେନ ବି ନାଇଁ ରହିଲେ, ନଦୀକେ ନେଲେ, ତାପରେ ମହାସମୁଦ୍ରକେ ନେଇଛନ୍। ଏଟା ଛୋଟିଆ ମାଛ ନୁହେଁ, ସେ ଏଟା ହଉଛନ୍ତି ଭଗବାନଙ୍କର ଲୀଳା ବାବୁ। ବୁଝିଲ କି ନି? ବର୍ଷା ମାନେ ଗୀତ ମାନେ ଗାଉଛ କାଣା ହବ? ଏ ବାବୁ, ହଁ, ଗୋଟେ ଓଡ଼ିଶୀରେ ଗାଇଥିଲେ ଗାମା ଆଜ୍ଞା। ଆଜ ଚନ୍ଦନାନା ଦେଖି ନାହିଁ ସପନରେ, ଦେଖେ ନାହିଁ ସପନରେ।
ଚାଲୁ ଚାଲୁ।
ଦେଖେ ନାହିଁ ସପନରେ, ଦେଖେ ନାହିଁ ସପନରେ। ପିଲାମାନେ ଧାନ ଟିକେ ଧରବ।
ପୁରା ମୁକୁଟ ବାନ୍ଧୁଛ କାଁ ହୋ?
ଆଜ୍ଞା ମାନଙ୍କୁ ଆମେ ଆଶୀର୍ବାଦ ଦେମା, ତାଙ୍କର ଆଶୀର୍ବାଦ ଆମର ମଥାରେ ଲାଗି ସବୁବେଳେ ପ୍ରେମ ସାଉଣ୍ଡ ଦେଖବା।
ହରି।
ଭଗବାନଙ୍କର ଆଶୀର୍ବାଦ ତାଙ୍କର ଉପରେ ଲାଗି ସବୁବେଳେ ପ୍ରେମ ସାଉଣ୍ଡ ଦେଖବା। ଗୁରୁମାନଙ୍କର ଆଶୀର୍ବାଦ ଆମର ଲାଗି।
ଗାଁର ଅନୁଷ୍ଠାନଟେ ହଉଛି ଆଉ।
ଏ ବାବୁ, ଭଗବାନ ସମସ୍ତଙ୍କର ମଙ୍ଗଳ କରୁଥାନ୍ତି, ବଡ଼ ପ୍ରେମ ସାଉଣ୍ଡ ଦେଖବା।
ଟିକେ ପକେଇ ଦେଖ।
ଆଚ୍ଛା, ଆଚ୍ଛା, ସୁନ୍ଦର ପିଲାମାନେ, ଅରେ ତାଳ ଝୁଲା ତ୍ରିପଟା ସବୁ ଲାଗିଥିଲେ ମଜା ଲାଗବା। ଆରେ ତୋ ସେନା ମୋର ପ୍ରାଣ।
ବଲ ଆର୍ ବ୍ୟାଟ୍ ଦେଖିଛ?
ତମକୁ କିଛି ନା ପଚରା ହୁଏ।
ହଁ।
ହେନ ଯାହା ଲେଖା ହେଇଛେ, ଆରମ୍ଭରୁ ଶେଷ ତକ ଖାଲି ପଢିଦେବ।
ହଁ, ବଲଦାପାଲି। ମୁଁ ଧାରେ ପଢି ଦଉଛେ, ବଲଦାପାଲି।
ଅଷ୍ଟ ପ୍ରହରୀ ନାମ ସଂକୀର୍ତ୍ତନ୍ୟ ପ୍ରହର ଲେଖା ହେଇଛେ।
ତାପରେ କେନ୍ କେନ୍ ଦଳର ନାମ ଲେଖା ହେଇଛି ପଢବ।
ତମକେ ସବୁ ପଢି ନେବ।
ଆଗୋ ଏ କି।